ସ୍କୁଲ ଯାଇ ଦୁଇ ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଲେ 15 ବର୍ଷୀୟ କୁଜିମହଲ ଗାଁର ପୃଥ୍ୱୀରାଜ ପ୍ରଧାନ ଓ ଭରତପୁର ଅଞ୍ଚଳର ସୋନୁ କୁମାର। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ସୁନ୍ଦରପୁର ଅଞ୍ଚଳର ଏକ ଘରୋଇ ସ୍କୁଲର ଦୁଇ ଦଶମ ଶ୍ରେଣୀ ଛାତ୍ର ନିଖୋଜ ଅଛନ୍ତି। ସ୍କୁଲ ଯାଇ ଘରକୁ ଫେରି ନାହାନ୍ତି ଦୁଇ ନାବାଳକ ଛାତ୍ର। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକ। ସେପଟେ ଚନ୍ଦକା ଥାନା ଅଧିକାରୀ ଖବର ପାଇ ବିଭିନ୍ନ ସ୍ଥାନକୁ ଯାଇ ଖୋଜାଖୋଜି କରିବା ସହ ପ୍ରତି ଛକରେ ଥିବା ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରାଯାଉଛି, ତଦନ୍ତ କରାଯାଉଛି। ଏହି ଦୁଇ ଛାତ୍ର କେଉଁଆଡ଼େ ଗଲେ, ପୋଲିସ ବିଭିନ୍ନ ଜାଗାରେ ଖୋଜାଖୋଜି ମଧ୍ୟ କରୁଛି।
ମୋ ପୁଅ ପୃଥ୍ୱୀରାଜ ପ୍ରଧାନ କ୍ଲାସ୍ ଦଶମରେ ପାଠ ପଢ଼େ, ନିଖୋଜ ହୋଇଯାଇଛି। ଆମେ ତାକୁ ଖୋଜି ଖୋଜି ପାଉନାହୁଁ। ଦୁଇ ଜଣ ପିଲା ନିଖୋଜ ହୋଇଯାଇଛି। ଦୁଇ ଜଣ ପିଲା ସେ ସ୍କୁଲରୁ ନିଖୋଜ ହୋଇକି ଅଛନ୍ତି। ଦିନ 10ଟାରୁ ତ ନିଖୋଜ ହୋଇଛନ୍ତି। ଆଉ ଆମେ ଜାଣିବାକୁ ପାଇଲୁ ଦିନ 10ଟାରୁ ସେ ନିଖୋଜ ହେଇଛି। ଆମ ପାଖକୁ ଅଟୋବାଲା କହିଲା ପରେ ଆମେ ଜାଣିଲୁ। ଆମକୁ କୌଣସି ସ୍କୁଲ ବାଲା ବି ଆମକୁ ଫୋନ୍ କରିନାହାନ୍ତି। କହିଲେ ଆମ ସାଙ୍ଗରେ କୋଅପରେଟ୍ କର, ଚାଲ ସିସିଟିଭି ଦେଖିବ। ଚାରିଆଡ଼େ ସେ ତାଙ୍କ ଟିମ୍ ପଠେଇ ଖୋଜାଖୋଜି କରୁ।
ଅଧିକ ଆଲୋଚନା କରିବା, ମେଣ୍ଢାଶାଳ ରିପୋର୍ଟର ଚିତ୍ରସେନ ବାରିକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଚିତ୍ରସେନ, ଏଇ ଦୁଇ ବାଳକଙ୍କ ବିଷୟରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଗାୟତ୍ରୀ, ଆମର ଚନ୍ଦକା ଥାନା ଅଧୀନ ସୁନ୍ଦରପୁର ଅଞ୍ଚଳରେ ଗୋଟେ ସ୍କୁଲ ଅଛି, ମର୍ଣ୍ଣିଂ ଗ୍ଲୋରି ସ୍କୁଲ। ସେ ସ୍କୁଲକୁ ମାନେ ସବୁଦିନ ଭଳି କାଲି ଯୋଉ ଛାତ୍ର ଯାଇଥିଲେ ସ୍କୁଲ ବିଦ୍ୟାଳୟ ଯାଇଥିଲେ, ଘରୁ ବାହାରି ଯାଇଥିଲେ। ଏ ଛାତ୍ର ଜଣେ ହେଲା ଆମର ଯୋଉ ଭରତପୁର ଅଞ୍ଚଳର ସୋନୁ କୁମାର, ଆଉ ଜଣେ ହେଲା ସେଇ ଥାନା ଅଧୀନ କୁଜୁମହଲ ଗ୍ରାମ ଅଞ୍ଚଳ ଗ୍ରାମର ପୃଥ୍ୱୀରାଜ ପ୍ରଧାନ। ଆଉ ଯେହେତୁ ସ୍କୁଲ ଯାଇଥିଲେ, ମାନେ ତାପରେ ସ୍କୁଲ ପରେ ଯାଇଥିଲେ, ତାପରେ ଯେତେବେଳେ ସ୍କୁଲ ଛୁଟି ସମୟ ହୁଏ, ଅଟୋ ବାଲା ଯାଇଥିଲେ ପିଲା ଟିକେ ଆଣିବା ପାଇଁ ସ୍କୁଲ ଟେକି, କିନ୍ତୁ ଛାତ୍ର ଦୁଇ ଜଣ ସ୍କୁଲରେ ନଥିଲେ। ତେଣୁ ସିଏ ନିଜ ପରିବାର, ତାଙ୍କ ଯୋଉ ପିଲାମାନଙ୍କ ପରିବାରକୁ ଯୋଗାଯୋଗ କରିଥିଲେ ଛାତ୍ର ଦୁଇ ଜଣ ନାହାନ୍ତି ବୋଲି। ତେଣୁ ତା ପରିବାର ଲୋକ ବହୁତ ଖୋଜାଖୋଜି କରିଥିଲେ। କିନ୍ତୁ ବନ୍ଧୁବାନ୍ଧବ ଲୋକ, ସେ ଯେହେତୁ ଜଙ୍ଗଲ ଏରିଆ ଲୋକ, ଜଙ୍ଗଲ ଏରିଆ ସ୍କୁଲଟା ଅଛି, ସବୁଟା ଖୋଜାଖୋଜି କଲା ପରେ ମଧ୍ୟ କୌଣସି ଛାତ୍ରକୁ ପାଇନଥିଲେ। ତେଣୁ ସନ୍ଧ୍ୟା ସବୁ ସମସ୍ତ ବନ୍ଧୁବାନ୍ଧବକୁ ଫୋନ ଫାନ କରିଥିଲେ, କୋଉଠି ଯେହେତୁ ମିଳିନଥିଲା, ତାହେଲେ ବିଳମ୍ବିତ ରାତିରେ ଯାଇକି ଚନ୍ଦକା ଥାନାରେ ଗୋଟେ ଅଭିଯୋଗ କରିଥିଲେ ଯେ
ଚିତ୍ରସେନ, ସ୍କୁଲ କର୍ତ୍ତୃପକ୍ଷଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କଲାଣି କି? ସ୍କୁଲ କର୍ତ୍ତୃପକ୍ଷ କିଛି କହୁଛନ୍ତି କି? ଏ ପିଲାମାନେ କେତେ ସମୟ ସ୍କୁଲରେ ଥିଲେ, ସ୍କୁଲରୁ କେତେବେଳେ ଏମାନେ ବାହାରିଲେ, ଏ ସମ୍ପର୍କରେ ସ୍କୁଲ କର୍ତ୍ତୃପକ୍ଷଙ୍କର କିଛି ସୂଚନା?
ଶୁଣନ୍ତୁ, ତାଙ୍କ ପିଲାମାନଙ୍କ ପରିବାର ଲୋକଙ୍କୁ କହିବା କଥା ଯେ ସ୍କୁଲକୁ ଯଦି ପଚାରିଲେ, ଦୁଇଟି ପିଲା ଆସିଥିଲେ, ସେମାନେ କୌଣସି ଉତ୍ତର ରଖିନଥିଲେ। ସେମାନେ କହିଲେ ସ୍କୁଲକୁ ଆସିନାହିଁ ବୋଲି କହିଥିଲେ। ତେଣୁ ଅଟୋବାଲା ଯେତେବେଳେ ପରିବାର ଲୋକଙ୍କୁ ଜଣେଇଲେ ଯେ ପିଲାମାନେ ସ୍କୁଲରେ ନାହାନ୍ତି ବୋଲି, ତେଣୁ ସେମାନେ ଖୋଜାଖୋଜି କଲା ପରେ ଥାନାକୁ ଯାଇକି ଅଭିଯୋଗ କରିଥିଲେ। କିନ୍ତୁ ଯୋଉ ଆଖପାଖ ଅଞ୍ଚଳ ଯେତିକି ସବୁ ସିସି ଫୁଟେଜ ଲାଗିଛି, ସେ ସିସି ଫୁଟେଜ ପୋଲିସ ଯାଞ୍ଚ କରୁଛି, ପୋଲିସ ଅଧିକ ତଦନ୍ତ କରୁଛି।
ନିହାତି ଭାବରେ ଚିତ୍ରସେନ, ଆପଣ ଯେମିତି କହୁଛନ୍ତି କି ଅଟୋବାଲା ଛାଡ଼ିଥିଲା ଛାତ୍ରଦ୍ୱୟଙ୍କୁ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ଏ ବିଷୟରେ କୌଣସି ସୂଚନା ଦେଇପାରୁନାହାନ୍ତି। ପୁରା ଘଟଣାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ଦୁଇ ବାଳକଙ୍କର କୌଣସି ଖୋଜ ଖବର ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଚିତ୍ରସେନ, ଆପଣଙ୍କ ତମାମ ସୂଚନା ପାଇଁ।